ଦିଦି, ତମେ ମତେ ବଞ୍ଚେଇବା ପାଇଁ ଯାଇ ତମେ ବି ଏ ଜାଗାରେ ଆସି ପହଞ୍ଚିଗଲ। ମୁଁ ସେ ବିଜୟ ଦାସର ଗୁଣ୍ଡାମାନଙ୍କ ନଜରରୁ ଖସି ପଳେଇ ଯାଉଥିବା ବେଳେ ତମ ସହିତ ମତେ ଦେଖା ହବାର ନଥିଲା। ମତେ ବଞ୍ଚେଇବା ଚକ୍କରରେ ତମେ ସେ ରାକ୍ଷସ ପାଖରେ ଆସି ପହଞ୍ଚିଗଲ।
ଏ କି ବେକାର କଥା ସୁବର୍ଣ୍ଣା, ତମେ ମୋତେ ଦିଦି ଡାକୁଛ ନା, ତାପରେ ପୁଣି ଏମିତି କହୁଛ। ମୁଁ କ'ଣ ତମ ନିଜର ନୁହଁ?
ନାଇଁ ଦିଦି, ଯାହା ବି ହେଲେ ତମେ ମୋରି ପାଇଁ ବିପଦରେ ପଡ଼ିଗଲ ନା। ମୁଁ ଏସବୁ ଜମାରୁ ବି ସହିପାରିବିନି।
ଚୁପ୍ ଚୁପ୍ ଚୁପ୍, ଆଗେ ଚୁପ୍ ହୋ, କାନ୍ଦିବା ବନ୍ଦ କର। ଶୁଣ, ଯାହା ବି ହେଇଯାଉ ନା ମୋର କିଛି ହବ ନା ମୁଁ ତମର କିଛି ବି କ୍ଷତି ହେବାକୁ ଦେବି। ଯେତେବେଳେ ଏମାନେ ଆମକୁ ଏଠି କିଡ଼ନାପ୍ କରିକି ଆଣୁଥିଲେ ନା, ଡେଭିଲର ନଜର ମୋ ଉପରେ ପଡ଼ିଯାଇଥିଲା। ତ ଯାହା ବି ହେଲେ ଡେଭିଲ ମୋତେ ଖୋଜି ଖୋଜି ଏଇଠି କେତେବେଳେ ବି ଆସିକି ପହଞ୍ଚି ପାରନ୍ତୁ, କିନ୍ତୁ ସେତିକି ଯାଏ ଆମକୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ବାସ୍ ଥରେ ଜେଜେ ଠାକୁର ଆଉ ଡେଭିଲ ଏଠି ଆସିଯିବେ ନା, ତାପରେ ଦେଖିବ ଏ କୁକୁରର ଅବସ୍ଥା ତମ ଶେଷ କରିଦେବେ। ତମେ ସେତେବେଳେ ନିଜ ଆଖିରେ ଦେଖିବ କେମିତି ସେ ତା ଜୀବନ ପାଇଁ ହାତ ଗୋଡ଼ ଧରି ଭିକ ମାଗିବ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।